ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଏମ୍ସ ରହିଛି ଭୁବନେଶ୍ୱରରେ, All India Institute of Medical Science ତରଫରୁ ନିଯୁକ୍ତିଟି ଆସିଛି। ଡିଟେଲ୍ସ କଥା ହେବା ଏଇ ଭିଡ଼ିଓରେ, କ'ଣ କେମିତି ଆପଣ ଇଣ୍ଟରଭ୍ୟୁ ରହିବ, କ'ଣ କେମିତି ସାଲାରୀ ରହିବ, କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେବି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ତ ଚାଲନ୍ତୁ, ଡିଟେଲ୍ସ କଥା ହେବା ଏ ବିଷୟରେ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି All India Institute of Medical Science Bhubaneswar ତରଫରୁ ରହିଛି, ଯେଉଁଟାକି ଏମ୍ସ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିରେ ନିଯୁକ୍ତି ରହିବ ଆପଣଙ୍କର ଫିଲ୍ଡ ୱାର୍କରରେ ନିଯୁକ୍ତି ରହୁଛି। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହିବ। ତ ଚାଲନ୍ତୁ, ଡିଟେଲ୍ସ ସବୁ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଜବ୍ ଟାଇଟଲ୍ ରହିଛି ଆପଣଙ୍କର ଫିଲ୍ଡ ୱାର୍କରରେ ରହୁଛି, ଗୋଟିଏ ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ +2 ପାସ୍ କରିଥିଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ଆପଣଙ୍କର ରହୁଛି ଏଜ୍ ଲିମିଟ୍ ରହୁଛି 20ରୁ 30 ବର୍ଷ ରଖାଯାଇଛି। ସାଲାରୀ ଆପଣଙ୍କର ରହିବ 18,000 ପର୍ ମନ୍ଥ ରହିବ। ଲୋକେସନ୍ ରହୁଛି ଏମ୍ସ ଭୁବନେଶ୍ୱର। ଆଉ ତାପରେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 2 ମାର୍ଚ୍ଚ 2020, 11:30 AM। ଆପଣଙ୍କର 2 ମାର୍ଚ୍ଚରେ ଇଣ୍ଟରଭ୍ୟୁ ଅଛି, 11:30ରେ ଅଛି। ଆଉ ତ ଏସବୁ ଗଲା ଡିଟେଲ୍ସ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଆଉ ସବୁ କ'ଣ ଅଛି। ତ ଦେଖନ୍ତୁ, how to apply. ତ ଆପଣମାନେ ଜାଣିଥିବେ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ଆପଣଙ୍କୁ ସାକ୍ଷାତକାର ପାଇଁ ସେଇ ଜାଗାକୁ ଯିବା ପାଇଁ ପଡ଼ିବ ଯେଉଁ ଲୋକେସନ୍ ରହିଛି। ତ ଦେଖନ୍ତୁ, ଯେବେ ବି ଯିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହିଛି, ଅରିଜିନାଲ୍ ସାର୍ଟିଫିକେଟ୍ ପ୍ଲସ୍ ଆପଣଙ୍କର ଜେରକ୍ସ କପି, ଯାହା ବି ସବୁ ଫଟୋ କପି ସାଥିରେ ନେଇକି ଯିବେ ଯେଉଁଦିନ ଇଣ୍ଟରଭ୍ୟୁ ରହିବ। ତ 2 ମାର୍ଚ୍ଚରେ ଇଣ୍ଟରଭ୍ୟୁ ଅଛି, ତ ଆପଣମାନେ ସେଇଦିନ ଆପଣଙ୍କର ସବୁ ଡକୁମେଣ୍ଟ ସାଥିରେ ନେଇକି ଏମ୍ସ ଭୁବନେଶ୍ୱରରେ ପହଞ୍ଚିଯିବେ। ତ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କର ଅଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ବି ରହିଛି, ଆପଣମାନେ ଡିଟେଲ୍ସ ବୁଝିପାରିବେ କ'ଣ କେମିତି ଆପଣଙ୍କର ରହିବ, ତ କେବେ କ'ଣ ହେବ, ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଲାଷ୍ଟରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଅଛି। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସାଥିରେ ନେଇକି ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦିନ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟ ଇନଫର୍ମେସନ୍ଟିଏ, ଯାହା ବି ଆସିଥିଲା ଏମ୍ସ ତରଫରୁ, ମୁଁ ଆପଣଙ୍କୁ ଜଣାଇଦେଲି। ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ଆପଣମାନଙ୍କ ପାଇଁ ନିଯୁକ୍ତିର ଇନଫର୍ମେସନ୍ ରହିବ।